କଳିଙ୍ଗ ଷ୍ଟାଡିୟମରେ ମାରପିଟ କରାଯାଇଛି ଏବଂ ଏହାର ଭିତରେ ଯେଉଁ ଖବରଟି ସାମ୍ନାକୁ ଆସୁଛି, ନେପାଳ ବାଂଲାଦେଶ ମ୍ୟାଚ୍ ସମୟରେ ଠେଲା ପେଲା, ଧକ୍କା ମରାମରି ଏବଂ ପରେ ବିଧା ଏବଂ ମୁଥା ମରାମରି ହୋଇଛି। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିବା ବେଳେ ମୁଥ ମରାମରିର ଖବର ସାମ୍ନାକୁ ଆସୁଛି। ଉଭୟ ଦଳ ମଧ୍ୟରେ ଠେଲା ପେଲା ଓ ମୁଥ ମରାମରି ହୋଇଛନ୍ତି। ଏହା ହେଉଛି ବଡ଼ ଖବର। ନେପାଳ ବାଂଲାଦେଶ ମ୍ୟାଚ୍ ସମୟରେ ଉତ୍ତେଜନା ସୃଷ୍ଟି ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ସାଫ୍ ପ୍ରତିଯୋଗିତାରେ ଆଜିର ପ୍ରଥମ ମ୍ୟାଚ୍ରେ ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ଚାଲିଥିଲା, ସେତେବେଳେ ବାଂଲାଦେଶ ଏବଂ ନେପାଳ ଟିମ୍ରେ ଯେଉଁମାନେ ସଦସ୍ୟ ଥିଲେ, ସେମାନଙ୍କ ଭିତରେ ମ୍ୟାଚ୍ ଚାଲିଥିବା ଭିତରେ ମୁଥ ମରାମରି ହୋଇଛି। ଏହା ପଛରେ କାରଣ କଣ ରହୁଛି? ଉତ୍ତେଜନା କାହିଁକି ପ୍ରକାଶ ପାଇଲା?
ଦେଖନ୍ତୁ ସୌମ୍ୟା, ଗୋଟେ ବଡ ଖବର ହଉଛି, କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ଖେଳ ଚାଲିଥିଲା, 20 ବର୍ଷରୁ କମ ଦକ୍ଷିଣ ଏସିଆ ଫୁଟବଲ ଚାମ୍ପିଅନସିପ ହୋଇଥିଲା, ସେଇ ସମୟରେ ମୁଥ ମରାମରି ହୋଇଥିବାର ଖବର ସାମ୍ନାକୁ ଆସିଲା ଏବଂ ନେପାଳ ଓ ବାଂଲାଦେଶ ଭିତରେ ମ୍ୟାଚ ହୋଇଥିଲା ଏବଂ ଯେତେବେଳେ ମ୍ୟାଚ ଚାଲିଥିଲା, ସେଇ ସମୟରେ କେଉଁ ଗୋଟେ ଘଟଣାକୁ ନେଇକି ଦୁଇଟି ଗ୍ରୁପ ଭିତରେ ଠେଲାପେଲା ହେଲା ଏବଂ ତାପରେ ଧକ୍କା ମରାମରି ହେଲା। ଏଇ ଯୋଉ ଚିତ୍ର ଯୋଉ ଦେଖୁଛନ୍ତି ଆପଣ, ବିଧା ଓ ମୁଠା ମରାମରି ଚିତ୍ର ଆପଣ ଦେଖୁଛନ୍ତି ଏବଂ ତାପରେ ପରେ ଘଟଣାକୁ ଆୟତ୍ତ କରାଗଲା। ଏବେ ଖେଳ ଏବଂ ଆରମ୍ଭ ହୋଇସାରିଛି। କିନ୍ତୁ ଯାହା ଖବର ଆସୁଛି, ସାଫ ପ୍ରତିଯୋଗିତା ଆଜିର ପ୍ରଥମ ମ୍ୟାଚରେ ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଏବେ ଉତ୍ତେଜନା ଦେଖା ଦେଇଥିଲା, ତାକୁ ନେଇ କିଛି ସମୟ ପାଇଁ ମ୍ୟାଚକୁ ସ୍ଥଗିତ ରଖାଯାଇଥିଲା ଏବଂ ଯେତେବେଳେ ଉତ୍ତେଜନା କମିବା ପରେ ମ୍ୟାଚର ରେଫରୀ ଉଭୟ ପକ୍ଷର ଜଣେ ଲେଖା ଖେଳାଳିଙ୍କୁ ରେଡ କାର୍ଡ ବି ଦେଖାଇଥିଲେ। ତେଣୁ ବଡ ଖବର ହଉଛି, ଉଭୟ ଦଳର ଖେଳାଳିଙ୍କୁ ରେଡ କାର୍ଡ ଦେଖାଇଥିଲା ଏବଂ ଏବେ ପୁଣି ଥରେ ମ୍ୟାଚ ଆରମ୍ଭ ହୋଇଛି। ସୌମ୍ୟା।
ସତ୍ୟଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ମୁଥ ମରାମରି ହୋଇଥିଲେ ଦୁଇ ବିପକ୍ଷ ଦଳର ଖେଳାଳିମାନେ, ଏହାର ଭିତରେ କିଏ ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, କୌଣସି ଖେଳାଳି ଏପର୍ଯ୍ୟନ୍ତ ଆହତ ହୋଇନାହାନ୍ତି। କିନ୍ତୁ ଯେଉଁଭଳି ଭାବେ ଖେଳ ଯେତେବେଳେ ଆରମ୍ଭ ହୋଇଥିଲା, କଳିଙ୍ଗ ଷ୍ଟାଡିୟମରେ ଯୋଉ ସାଫ ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଦୁଇଟି ଦେଶ ନେପାଳ ବାଂଲାଦେଶ ମଧ୍ୟରେ, ସେଇ ସମୟରେ ଦୁଇଟି ଦେଶର କିଛି ଖେଳାଳିଙ୍କ ଭିତରେ ଯୋଉ ମତାନ୍ତର ହୋଇଥିଲା, ତାକୁ ନେଇକି ପ୍ରଥମେ ମୁଠା ମରାମରି ଏବଂ ସେଇ ଚିତ୍ର ସାମ୍ନାକୁ ଆସିବା ପରେ ରେଫରୀ ଏହାକୁ ମଝିରେ ଅଟକାଇଥିଲେ ଏବଂ ଦୁଇ ଦେଶର ଖେଳାଳିଙ୍କୁ ରେଡ କାର୍ଡ ଦେଖାଇଥିଲେ ଏବଂ କିଛି ସମୟ ପାଇଁ ଖେଳ ସ୍ଥଗିତ ରଖାଯାଇଥିଲା ଆଉ ଥରେ ପୁଣି ଖେଳ ଆରମ୍ଭ ହୋଇସାରିଛି। ସୌମ୍ୟା।
ନିହାତି ରୂପେ ଆଉ ଥରେ ଖେଳ ଆରମ୍ଭ ହୋଇସାରିଛି, କିନ୍ତୁ ଏଭଳି ଏକ ଖବର ଯାହାକି ଚର୍ଚ୍ଚାକୁ ଆସୁଛି, କାରଣ ଦୁଇ ଦଳର ଖେଳାଳି, ଗୋଟେ ପଟେ ରହୁଛନ୍ତି ବାଂଲାଦେଶ, ଅନ୍ୟପଟେ ରହୁଛନ୍ତି ନେପାଳର ଖେଳାଳି ଏବଂ ହଠାତ୍ ତାଙ୍କ ଭିତରେ କେଉଁଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା, ଯେଉଁଥିପାଇଁ ଉଭୟ ଦଳର ଖେଳାଳିଙ୍କୁ ମୁଥ ମାରିବାକୁ ମଧ୍ୟ ପଚାରି ନଥିଲେ? କାରଣ କଣ ରହିଥିଲା? ନିର୍ଦ୍ଦିଷ୍ଟ କାରଣ କଣ କହିବେ କି ସତ୍ୟଜିତ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ କାରଣ ବିଷୟରେ ଏପର୍ଯ୍ୟନ୍ତ ଅବଗତ କିଛି ସୂଚନା, ସଠିକ ସୂଚନା ଆସିପାରି ନାହିଁ। କିନ୍ତୁ ତାରି ଭିତରେ ଯାହା ସୂଚନା ହେଇଛି, ଯେତେବେଳେ ନେପାଳ ବାଂଲାଦେଶ ମ୍ୟାଚ ଚାଲିଥିଲା, ସେଇ ସମୟରେ ଦୁଇ ଦେଶ ଖେଳାଳିଙ୍କ ଭିତରେ କିଛି ଗୋଟେ କଥାକୁ ନେଇକି ପ୍ରଥମେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ମୁଥ ମରାମରି ଆଉ ଧକ୍କା ମରାମରି, ଠେଲାପେଲା ହୋଇଥିଲା। ଆଉ ତୁରନ୍ତ ସେଇ ସମୟରେ ମ୍ୟାଚର ରେଫରୀ ଯାଇକି ହସ୍ତକ୍ଷେପ କରିଥିଲେ ଏବଂ ମ୍ୟାଚକୁ ବି ସେଇ ସାଙ୍ଗେ ସାଙ୍ଗେ ସ୍ଥଗିତ ରଖାଯାଇଥିଲା ଏବଂ ଯେତେବେଳେ ସମ୍ପୂର୍ଣ୍ଣ ସ୍ଥିତି କଣ୍ଟ୍ରୋଲକୁ ଆସିଗଲା ଆଉ ତାପରେ ପୁଣି ଥରେ ଖେଳ ଆରମ୍ଭ ହୋଇଛି। କିନ୍ତୁ ତାରି ଭିତରେ ଯେଉଁ ଖେଳାଳିଙ୍କ ପାଇଁ ଏ ଗଣ୍ଡଗୋଳଟି ହୋଇଥିଲା ବୋଲି ସନ୍ଦେହ କରାଯାଉଥିଲା, ସେଇ ଖେଳାଳିଙ୍କୁ ବି ରେଡ କାର୍ଡ ଦେଖାଇ ଦେଇଥିଲେ ମ୍ୟାଚର ରେଫରୀ।
ଓକେ, ତେବେ ସତ୍ୟଜିତ, ମ୍ୟାଚ୍ ପୁଣି ଥରେ ଆରମ୍ଭ ହେଲାଣି କି?
ହଁ, ଏବେ ପୁଣି ଥରେ ମ୍ୟାଚ କିଛି ସମୟ ପୂର୍ବରୁ ଆରମ୍ଭ କରାଯାଇଛି, ଯେତେବେଳେ ସବୁ କିଛି ନର୍ମାଲ ହୋଇଗଲା ଏବଂ ଦୁଇ ଦେଶର ଖେଳାଳି ମାନଙ୍କୁ ନେଇକି ପୁଣି ଥରେ ମ୍ୟାଚ ଆରମ୍ଭ କରାଯାଇଛି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନ। ଯେଭଳି ଭାବରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 20 ବର୍ଷରୁ କମ୍ ଦକ୍ଷିଣ ଏସୀୟ ଫୁଟବଲ ଚାମ୍ପିଅନସିପ୍ରେ ମୁଥ ମରାମରି ଭଳି ଏକ ଖବର ସାମ୍ନାକୁ ଆସୁଛି। ନେପାଳ ବାଂଲାଦେଶ ମ୍ୟାଚ୍ ସମୟରେ ଠେଲାପେଲା ଏବଂ ଧକ୍କା ମରାମରି ହୋଇଛନ୍ତି। କିଛି ସମୟ ପାଇଁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ମ୍ୟାଚ୍ ପୁଣି ଥରେ ଆରମ୍ଭ ହୋଇଛି।